କାହିଁକି ହଟିଲେ ସୁଲତା ଦେଓ? ରାଜ୍ୟସଭାରେ ବିଜେଡିର ନୂଆ ମୁଖ୍ୟ ସଚେତକ ହେଲେ ମାନସ ମଙ୍ଗରାଜ। ସୁଲତାଙ୍କ ଉପରୁ ଉଠିଗଲା କି ଆସ୍ଥା? ଦିନକ ତଳେ ଭୁବନେଶ୍ୱର ସଭାରେ ଉତ୍ତରୀୟ ପକାଇବାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟସଭା ଚେୟାରମ୍ୟାନ ପ୍ୟାନେଲରେ ଦେଖିବାକୁ ମିଳିନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଟାର୍ଗେଟ କହିଲେ ମୁଖ୍ୟମନ୍ତ୍ରୀ। ଜନବିରୋଧୀ ଶ୍ରଦ୍ଧାଙ୍କ ସମ୍ପର୍କରେ ଦାବି କଲେ ତଦନ୍ତ। କାହିଁକି ତାଙ୍କୁ ଭାଟିକାନ ସିଟି ନେଲେ? ସେ ଫିଜିଓଥେରାପିଷ୍ଟ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ କ୍ଲିୟରାନ୍ସ ଦେଇଛି କି ବୋଲି ଉଠାଇଲେ ପ୍ରଶ୍ନ। ଉତ୍ତର ରଖିଲା ବିଜେଡି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପିନ ଗୋଷ୍ଠୀର ବାଜିମାତ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଗୋଷ୍ଠୀର ପ୍ରାର୍ଥୀ ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନିର୍ଦ୍ଧାରିତ ସମୟରେ ଆଉ କେହି ନାମାଙ୍କନ ନ କରିବାରୁ ବିଜୟୀ ଘୋଷିତ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କୁ ପଚରାଉଚରା। ରାଉରକେଲା ଏସ୍ପି ଅଫିସର ଏକ ରୁଦ୍ଧଦ୍ୱାର କୋଠରୀରେ ଉଭୟଙ୍କୁ ପଚରାଉଚରା କରୁଛି ପୋଲିସ। ଉଭୟଙ୍କ ନାଁରେ ଅଭିଯୋଗ କରିଥିଲେ ପରିବାର ଲୋକେ। କୋରାପୁଟ ଏଡିଏମ୍ଙ୍କ କାର ବାଜ୍ୟାପ୍ତ ନେଇ ୱାରେଣ୍ଟ ମାମଲା। ସିଭିଲ ଜଜ୍ଙ୍କ କୋର୍ଟରେ କ୍ଷମା ପ୍ରାର୍ଥନା କଲା ଜିଲ୍ଲା ପ୍ରଶାସନ। ଔଷଧ ଯୋଗାଣ ନେଇ ବାକି ଟଙ୍କା ଦେବେ ବୋଲି ପିଟିସନରେ ଦର୍ଶାଇଲେ। ଟଙ୍କା ଦେଉନଥିବାର ଆବେଦନ ଶୁଣାଣି କରି କାର୍ଯ୍ୟାଳୟର ଆସବାବପତ୍ର ବାଜ୍ୟାପ୍ତି ପାଇଁ ହୋଇଥିଲା ୱାରେଣ୍ଟ। ସିକିମ୍ରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ଲାଚେନ୍ ଉପତ୍ୟକାରେ ତିସ୍ତା ନଦୀରେ ହଠାତ୍ ବନ୍ୟା ଆସିବାରୁ ଭାସିଗଲେ 23 ଯବାନ। ସେନା କ୍ୟାମ୍ପ ପ୍ରଭାବିତ, ଭାସିଗଲା ଯାନବାହନ। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା 2 ସିଟର ଯୁଦ୍ଧ ବିମାନ ତେଜସ୍ ବାୟୁସେନାକୁ ହସ୍ତାନ୍ତର କଲା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। ପ୍ରଥମ ପର୍ଯ୍ୟାୟରେ ହସ୍ତାନ୍ତର ହେଲା 8ଟି ବିମାନ। ପାର୍ବଣ ପୂର୍ବରୁ ଖସିଲା ସୁନା ଦର। ଚଳିତ ମାସ ପ୍ରଥମ 5 ଦିନରେ 1100 ଟଙ୍କା ଖସିଲା। ମାସକ ଭିତରେ 2000 ଟଙ୍କା ଶସ୍ତା ହେଲାଣି ସୁନା। ଆଜି 10 ଗ୍ରାମ ପିଛା ଦର ରହିଛି 53,000 ଟଙ୍କା।